ସମ୍ଭାଳ ଲାଇଭ୍।
ବିଶ୍ୱ କ୍ରସବୋ ସୁଟିଂ ଚାମ୍ପିୟନସିପ୍ରେ ଆଠ ଥର ଜାତୀୟ ସ୍ତରରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ଓ ଆଗାମୀ 30 ଅକ୍ଟୋବରରେ ଆୟୋଜିତ ବିଶ୍ୱ କ୍ରସବୋ ସୁଟିଂ ଚାମ୍ପିୟନ୍ସ ପାଇଁ ମନୋନୀତ ହୋଇଛନ୍ତି ଭାଇ ଓ ଭଉଣୀ। ରାୟଗଡ଼ା ଜିଲ୍ଲା ପାଇଁ ଗର୍ବ ଓ ଗୌରବର ପ୍ରତୀକ ଭାବେ ଉଭା ହୋଇଛନ୍ତି ଗୋଟିଏ ପରିବାର ଦୁଇ ସଦସ୍ୟ। ସର୍ବଦା ଉପାନ୍ତ ଜିଲ୍ଲା ଭାବେ ପରିଗଣିତ ହେଉଥିବା ରାୟଗଡ଼ା ଜିଲ୍ଲା ସଦର ମହକୁମା ହାଉସିଂ ବୋର୍ଡ କଲୋନୀ ବାସିନ୍ଦା ବାପା ଆନନ୍ଦ ପଟ୍ଟନାୟକ ଓ ମା ମାଙ୍ଗା ପଟ୍ଟନାୟକଙ୍କ ପୁଅ ଲୋହିତ ପଟ୍ଟନାୟକ ଓ ଝିଅ ନେହା ପଟ୍ଟନାୟକ ଓଡ଼ିଶା ରାଜ୍ୟ ତଥା ଭାରତ ଦେଶ ପାଇଁ କ୍ରସବୋ ସୁଟିଂ କ୍ରୀଡ଼ା ପ୍ରତିଯୋଗିତା ଅନେକ କୃତିତ୍ୱ ଆଣିଥିବା ବେଳେ ବର୍ତ୍ତମାନ ଏହି ଦୁଇ କ୍ରୀଡ଼ାବିତ୍ ବିଶ୍ୱ ଦରବାରରେ ନିଜର ପରିଚୟ ସୃଷ୍ଟି କରି ନିଜ ଜିଲ୍ଲା ତଥା ରାଜ୍ୟ ଏବଂ ଦେଶ ପାଇଁ ଗୌରବ ସାଜିଛନ୍ତି। ଖବର ଅନୁଯାୟୀ, ନେହା ପଟ୍ଟନାୟକ ଓ ଲୋହିତ ପଟ୍ଟନାୟକ ଦୁଇ ଭାଇ ଓ ଭଉଣୀ 10ମ ବିଶ୍ୱ କ୍ରସବୋ ସୁଟିଂ କ୍ରୀଡ଼ା ପାଇଁ ମନୋନୀତ ହୋଇଛନ୍ତି। ରାୟଗଡ଼ାର ଏହି ଦୁଇ ଯୁବପିଢ଼ି ବିଶ୍ୱ କ୍ରୀଡ଼ା ଜଗତରେ ନିଜର ସ୍ଥାନ ବଜାୟ ରଖି ଜିଲ୍ଲା ତଥା ରାଜ୍ୟ ଏବଂ ଦେଶ ପାଇଁ ଗୌରବ ଆଣିଛନ୍ତି ବୋଲି ରାୟଗଡ଼ାର ସୂଚନା ଅଧିକାର କର୍ମୀ ରବୀନ୍ଦ୍ର ପାଟଖଣ୍ଡାଳ ଓ ବରିଷ୍ଠ ସାମ୍ବାଦିକ ରଶ୍ମିରଞ୍ଜନ ଦରା କହିଛନ୍ତି। ଲୋହିତ ଓ ନେହା କହିଛନ୍ତି କି ଯେ ଏହି କ୍ରୀଡ଼ା ପାଇଁ ତାଙ୍କ ବାପା ମାଙ୍କ ପ୍ରେରଣା ସହ ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗ ଆଉ ଶୁଭକାମନା, ସେମାନଙ୍କର ଧୈର୍ଯ୍ୟ ଏବଂ ଲକ୍ଷ୍ୟ ହେଲା ଭାରତ ଦେଶରୁ ପ୍ରତିନିଧିତ୍ୱ କରି ଏସିଆ କପ୍ ଓ ଅଲିମ୍ପିକ୍ସରେ ସୁନା ଅର୍ଜନ କରିବା ସହିତ ଦେଶ ତଥା ରାଜ୍ୟ ପାଇଁ ସ୍ୱର୍ଣ୍ଣ ପଦକ ଆଣିବାର ଲକ୍ଷ୍ୟ ପୂରଣ କରିବା। ରାଜ୍ୟ ସରକାରଙ୍କ ସାହାଯ୍ୟ ଯଦି ମିଳେ, ତେବେ ନିଶ୍ଚିନ୍ତ ଭାବେ ଦେଶ ତଥା ରାଜ୍ୟ ପାଇଁ ଶୁଭ ବାର୍ତ୍ତା ଦେବ ଏବଂ ଜିଲ୍ଲା ତଥା ରାଜ୍ୟ ସହିତ ମା ଭାରତୀର ସନ୍ତାନ ରୂପେ ଭାରତ ଦେଶ ପାଇଁ ଗୌରବ ଆଣିପାରିବ ବୋଲି ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ପି ଦିଲୀପ କୁମାରଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।